ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏକୁ ସମର୍ଥନ ପାଇଁ ତିନିଟି କାରଣ ଜଣାଇଲା ବିଜେଡି। ସାମ୍ବିଧାନିକ ପଦବୀ ଲାଗି ହେଲାନି ସହମତି। ଜେଡିୟୁ ଏବଂ ବିଜେଡି ସମଭାବାପନ୍ନ ଦଳ ହୋଇଥିବାରୁ ସମର୍ଥନ। ପୁଣି ମାତିଲେ ମାଓବାଦୀ। ମାଲକାନଗିରିରେ ଜଣେ ପୋଷ୍ଟମାଷ୍ଟରଙ୍କୁ ଘର ଆଗରେ ଗୁଳି କରି ହତ୍ୟା। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ାରେ ଭାଙ୍ଗିଲେ ରେଳ ଲାଇନ୍, ଜାଳିଦେଲେ ବସ୍ ଏବଂ ଟ୍ରକ୍। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କାଳୁ ବିଶ୍ୱାଳ। ଡାହାଣ ଗୋଡ଼କୁ ଜଖମ କଲା ଆସିକା ପୋଲିସ। ପିସ୍ତଲ, ଗୁଳି ଏବଂ ବାଇକ୍ ଜବତ। ବଲାଙ୍ଗୀର ବନ୍ଦ। ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଏବଂ ନଗର କଂଗ୍ରେସ କମିଟି ପକ୍ଷରୁ ବନ୍ଦ ଡାକରା। ଗାଡ଼ି ଚଳାଚଳ ଠପ୍, ସ୍କୁଲ କଲେଜ ବନ୍ଦ। ଆଜି ବିଶ୍ୱ ଆଦିବାସୀ ଦିବସ ପାଳିବ ବିଜେଡି। 9 ଆଦିବାସୀ ବହୁଳ ଜିଲ୍ଲା ସହ ଅନ୍ୟ ଜିଲ୍ଲାରୁ ଯୋଗଦେବେ ପ୍ରତିନିଧି। ଉଦ୍ବୋଧନ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଏଜବାଷ୍ଟନ ପରାଜୟର ବଦଲା ନେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ବିଜୟ ଧାରା ବଜାଇ ରଖିବା ଲକ୍ଷ୍ୟରେ ଇଂଲିଶ ବାହିନୀ।